ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆର ଦଶ ଗେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଝିଅକୁ ମୁଁ ଏଠି ଟିକେ ଗେଲ କରିକି ସକାଳୁ ମୋର ମର୍ଣ୍ଣିଂ ସବୁଦିନ ଷ୍ଟାର୍ଟ ହେଇଯାଏ ପ୍ରାୟ। ତ ଏଇଠି ଉଠିଲା ପରେ ସେ ଟିକେ ପାଠ ପଢ଼ୁଛି। ଜାଣିଛନ୍ତି କେତେ ସାରା କାମ ଥାଏ, ତ ସେଥିପାଇଁ ମୁଁ ତାକୁ ଟିକେ ଦେଖିପାରେନି। ତ ଏଠି ସେ ତାର ନିଜେ ନିଜେ ଆସିକି ହୋମୱାର୍କ କରେ ଆଣ୍ଡ ତା ପାପା ଯାହା ଦେଇଥାନ୍ତି କରିବା ପାଇଁ, ସେ ତାର ସେୟା କରେ। କରିସାରିକି ସେ ତାର ପଢ଼ୁଥାଏ ଆଣ୍ଡ ମୁଁ ମୋର ଏଠି ଗାଧୋଇ ପାଧେଇ ସବୁ କାମ ସାରି, ତ ଏଠି ମୁଁ ଏବେ ପୂଜା କରିବାକୁ ବସି ପଡ଼ିଛି। ଆଉ ଠାକୁର ପୂଜା ସରିଲା ପରେ ମୁଁ ଯାପରେ ଟିଫିନ୍ ଥିଲା ଟିକେ ଆକ୍ଚୁଆଲି ହେଲ୍ଦି ବ୍ରେକଫାଷ୍ଟ, because ଆଜି ହେଉଛି ରାଗି, ମାନେ ଯେଉଁ ମାଣ୍ଡିଆର ଇଟଲି କରିଥିଲି। ଝିଅ ଟିକେ ନଖରାମି ଦେଖାଉଥିଲା। ସେ କ'ଣ କରିଛି ନା, ଗୋଟେ ଲସିକୁ ତାକୁ ଫ୍ରିଜରରେ ରଖିକି ଗୋଟେ ଆଇସ୍କ୍ରିମ୍ ବନେଇକି ସେଇଟା ସେ ଖାଉଛି। ତ ସେଇଟା ଦେଖିକି ଆମେ ସମସ୍ତେ ହସୁଛୁ।
ସେଟା କେମିତି ବନେଇଛୁ କହୁନୁ କି ଆମ ତ?
ଏଇଥିରେ ପକେଟରେ ଲସି ଥିଲା, ଏଇଟା ଷ୍ଟିକର ଗଳେଇକିନା ରବର ବାନ୍ଧିକିନା ପସେଇଛି।
କାହାକୁ, କୋଉଥିରେ?
ଏଇ ଫ୍ରିଜରଟା।
ମୁଁ ଆରାମ ଫ୍ରିଜର ବୋଲି କାହିଁ ଜାଣିଛ? ତମ ତ ଏକୁଟିଆ ଅଛି। ଛି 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 ଛି।
ଭିଡ଼ିଓ ବନେଇକି ଛଡ଼ାଯିବ ସେ
ସେଜୱାନ ସସ୍ ସାଙ୍ଗରେ ଖାଉଛି। राक्षस का लिमिट भी होता है। ମ୍ୟାଗି ସାଙ୍ଗେ ପଖାଳ ଅତି ଅତି ଅଦ୍ଭୁତ ଯୋଉ କୁହନ୍ତି ନା।
ଆକ୍ଚୁଆଲି ସଣ୍ଡେ ପଡ଼ିଥିଲା ଯେହେତୁ ବହୁତ ସାରା କାମ ଥାଏ, ସେଥିପାଇଁ ସବୁ କାମ ସାରିକି ଏଠି ମୋ ଝିଅକୁ ବି ୱେଟ୍, ମାନେ ଜଗିବାଟା ସେଟା ବି ଗୋଟେ ବହୁତ ବଡ଼ କାମ। ତ ସେଥିପାଇଁ ଏଠି ଜଗିଛି। ତାପରେ ସେ କହିଲା କି ମୁଁ ଟିକେ ମୁଭି ଦେଖିବି। ତ ତାପରେ ଆମେ, ମୋତେ ଆଉ ତାକୁ ବହୁତ ଅରେଞ୍ଜ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ, ତ ସେଥିପାଇଁ ଆମେ ଏଠି ଆଇସ୍କ୍ରିମ୍ ଖାଉଥିଲୁ ଆଉ ମୁଭି ଦେଖୁଥିଲୁ। ତାପରେ ମୋ ସାଙ୍ଗ ମୋତେ ଫୋନ୍ କରିଥିଲେ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ତେଲ ରେଟ୍ ବହୁତ ବଢ଼ିଯିବ, ସେଥିପାଇଁ ଆମେ କିଛିଟା ତେଲ ପ୍ୟାକେଟ୍ ନେଇକି ପଳେଇ ଆସିଥିଲୁ। ପ୍ୟାକେଟ୍ ମାନେ ପେଟି ଯେଉଁ କୁହନ୍ତି, ସେଇଟା ଆମେ ନେଇକି ପଳେଇ
ହେଲେ ଦେଖ, ତେଲ ରେଟ୍ ବଢିଯିବ, ଜୀବନ ଯାକ ପାଇଁ ଭାଗ ହଉଛି, ଭାଇ ଭାଗ ହେଲା। ତାକୁ ଦେଇଦିଅ।
ଏଠି ଆମ ତେଲ ଆକ୍ଚୁଆଲି ସମସ୍ତଙ୍କର ଦୁଇ ପେଟି ଥିଲା, ବଟ୍ କାହା ଅଧିକା ଥିଲା, ବେଶୀ ଥିଲା, ଏଥିପାଇଁ ଆମେ ଡିଭାଇଡ଼ କରୁଥିଲୁ। ଆଣ୍ଡ ତାପରେ ଟିକେ ଆମର ଟି ପାର୍ଟି ହେଲା। ସେଠି ଟିକେ ଚା ପିଇ ସାରିଲା ପରେ ତାପରେ ଯାଇଥିଲୁ ଆମେ ଖାଇବା ପାଇଁ। ଯେହେତୁ ବାସନ୍ତୀ ଦୁର୍ଗା ପୂଜାର ଚାଲିଥିଲା ପର୍ବ, ସେଥିପାଇଁ ଆମେ ଏଠି ଯାଇଥିଲୁ ଖାଇବା ପାଇଁ। ବହୁତ ହି ଟେଷ୍ଟି ଖାଇବା ଥିଲା। ଯେହେତୁ ପ୍ରସାଦ ଦେଉଥିଲେ, ସେଥିପାଇଁ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଥିଲା ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ଯାହା ହଉ, ମାଆଙ୍କ ପ୍ରସାଦ ପାଇଲା ପରେ ଆମେ ବହୁତ ଖୁସିରେ ଖାଇଥିଲୁ। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଯାଇଥିଲୁ ଆମେ ବାହାରିକି ଟିକେ ମାର୍କେଟ। ମାର୍କେଟରୁ ଗୋଟେ ପ୍ୟାକେଟ୍ ଛତୁ ଆଣିଥିଲି। ଆକ୍ଚୁଆଲି ସେଦିନ ବହୁତ ହି ଶସ୍ତା ଥିଲା, ତ ମୁଁ ତିନି ପ୍ୟାକେଟ୍ କିଣିକି ଆଣିଲି। ତ ଛତୁ ଆଣିଲା ପରେ ତାପରେ ଏଇଠୁ ଯାଇଥିଲୁ ଟିକେ ମୋର ଡ୍ରେସ୍ କିଛି କିଣିବାର ଥିଲା। SNK ଯାଇଥିଲି। SNKରେ ମୋତେ ବହୁତ ହି ବଢ଼ିଆ କଲେକ୍ସନ୍ ମିଳିଯାଏ ଯେତେବେଳେ ବି ମୁଁ। ତାପରେ କାଉଣ୍ଟର ବିଲ୍ କରିସାରିକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ବାସନ୍ତୀ ଦୁର୍ଗା ପୂଜା ଚାଲିଛି, ତ ଝିଅ କହିଲା କ'ଣ ଖାଇବି, ତ ବର୍ଗର ହାଉସ୍କୁ ଯାଇକି ସେଠି ସେ ପିଜା ଖାଇଲା। ଆଣ୍ଡ ତାପରେ ମୋର ଟିକେ ଯାହା ମାର୍କେଟ ଆସିଲେ କେବେ ବି ମୋର ଗୁପଚୁପ୍ ପ୍ରତି ବହୁତ ୱିକନେସ୍, ତ ମୁଁ ଗୁପଚୁପ୍ ନ ଖାଇଲେ ମୁଁ ଯାଏନି। ତ ଏମିତି ମୋର କିଛି କ୍ରେଭିଂ ଥାଏ, ତ ସେଥିପାଇଁ ସେଠି ଟିକେ ଗୁପଚୁପ୍ ଖାଇଲି, ଝିଅ ବି ଖାଇଲା। ତ ତାପରେ ଆମେ ପଳେଇ ଆସିଲୁ କେଉଁଠି ନା ବାସନ୍ତୀ ଦୁର୍ଗା ପୂଜା ପଡ଼ିଆକୁ। ଅରୁନ୍ଧତୀ ଜୁଏଲାରୀରୁ କିଛି କିଣିବାର ଥିଲା, ବଟ୍ ମୁଁ ଦେଖିକି ଗଲି, ମୁଁ କିଛି କିଣିନି। ତାପରେ ଆମେ ଯାଇଥିଲୁ ବାସନ୍ତୀ ଦୁର୍ଗା ପୂଜା ପଡ଼ିଆରେ। ବହୁତ ମେଳା ଚାଲିଥିଲା, ବହୁତ ବଢ଼ିଆ। ତ ଆମେ ଯାଇକି ସେଠି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏତେ ବଢ଼ିଆ ଲାଗିଲା। ଆଉ ସେଠି ମାନେ ଅର୍କେଷ୍ଟ୍ରା ଚାଲିଥିଲା ଆଣ୍ଡ ତାପରେ ବହୁତ ଏଠି ପ୍ରସାଦ ସେବନ ବି ହେଉଥିଲା। ତାପରେ ଏଠି କିଛି ଆଇସ୍କ୍ରିମ୍ ଖାଇସାରିକି ଆମେ କିଛି କିଣାକିଣି, ମାନେ ଆକ୍ଚୁଆଲି ମୋତେ ଏବେ ମାଟି ହାଣ୍ଡିର, ମାଟିର ପାତ୍ରର କିଛି ବହୁତ ସଉକ ଚାଲିଛି, ତ ସେଥିପାଇଁ ମୁଁ କିଛି ମାଟିର ଜିନିଷ କିଣାକିଣି କଲି। ତାପରେ ଆମେ ଥକିକି ରାତିରେ ଘରକୁ ପଳେଇ ଆସିଲୁ। ତ ମୋ ପୁତୁରା ଆଉ ମୋ ଝିଅ ବସିକି ଏଠି କଥା ହେଉଛନ୍ତି କିଏ କ'ଣ ଖାଇବ କ'ଣ ନାହିଁ। ତ ଏମିତି ହେଇକି ଆମ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଲୁଗାପଟା ଦିନ ବେଳରେ ଭାଙ୍ଗି ନଥିଲି, ତ ଏବେ ଭାଙ୍ଗିକି ରଖିଦେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।